ନିଜ ଛୁଆମାନଙ୍କୁ ନେଇ ବାପା ମା କେତେ ଯେ ସ୍ୱପ୍ନ ଦେଖନ୍ତି, ଝିଅ ପୁଅମାନେ ବଡ଼ ହୋଇ ବୃଦ୍ଧା ବୟସରେ ସାହାରା ହେବେ। କିନ୍ତୁ କୌଣସି ଛୁଆ ବାପା ମାଙ୍କ ଆଖି ସାମ୍ନାରେ ମୂଲ ଲାଗିବା କେହି ଚାହାନ୍ତି ନାହିଁ। କିନ୍ତୁ ପରିସ୍ଥିତି ଆଗରେ ହାର ମାନି ପ୍ରତ୍ୟେକ ଦିନ ନିଜ ଝିଅକୁ ମୂଲ ଲାଗୁଥିବାର ଦେଖିବାକୁ ପଡୁଛି ବୁଢ଼ୀ ମାକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡଳବା ଗାଁରେ। ପରିବାର କହିଲେ 7 ଜଣ ସଦସ୍ୟ, ସମସ୍ତେ ମହିଳା। ପରିବାରର ଏକମାତ୍ର ରୋଜଗାରିଆ ସଦସ୍ୟ କହିଲେ ଏକା ଛବିରାଣୀ। ବାପା ପରମାନନ୍ଦ ତରାଇ ଆଜକୁ 10 ବର୍ଷ ହେବ ଆରପାରିକୁ ଚାଲି ଯାଇଛନ୍ତି। ବୁଢ଼ୀମା କମଳା ତରାଇଙ୍କୁ 85 ଛୁଇଁଲାଣି। ସରକାରୀ ସାହାଯ୍ୟ କହିଲେ ମାତ୍ର 500 ଟଙ୍କା ଭତ୍ତା ଓ ମୁଣ୍ଡପିଛା 5 କିଲୋ ଚାଉଳ। ଏଥିରେ ପରିବାର ଚଳିବା ବହୁ କଷ୍ଟକର ହୋଇପଡୁଛି। ଦେହପା କଥା କହିଲେ ନ ସରେ। ଔଷଧ ଟିକେ ଖାଇବାକୁ ଏ ଦୁଆର ସେ ଦୁଆର ହୋଇ ହାତ ପତେଇବାକୁ ପଡୁଛି।
5 ବର୍ଷ ହେଲା ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛି। ମୋ ଭଉଣୀ ପାଖରେ ଆସିକି ରହିଛି। ସରକାରୀ ତରଫରୁ କିଛି ସାହାଯ୍ୟ ହୁଅନ୍ତା, ଭଲ ହୁଅନ୍ତା।
କ'ଣ ବାପା ନାହିଁ, ଭାଇ ନାହିଁ, ଗୋଟେ ଭଉଣୀ ବାହାଘର କରିଥିଲି, ଆସି ବେକରେ ଭିଡ଼ିଛି। ଚଳିବା ପାଇଁ ଅସୁବିଧା ହେଉଛି, ମାଗି ଯାଚିକିରି ଆଣିକି ତାଙ୍କୁ ପୋଷୁଛି। ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଆମ ପେଟ ଚାଖଣ୍ଡ ଭାବେ ପୋଷନ୍ତୁ।
ସାନ ଭଉଣୀ କବିତା ତରାଇଙ୍କୁ ସ୍ୱାମୀ ଛାଡ଼ିଦେଲା ପରେ ସେ ଆସି ଦୁଇ ଛୁଆଙ୍କୁ ଧରି 6 ବର୍ଷ ହେବ ବାପ ଘରେ ଭଉଣୀଙ୍କୁ ଆଦରି ପଡ଼ିଛନ୍ତି। ତେବେ ଘରର ଆର୍ଥିକ ପରିସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ବେଳେ ଦିନେ ଖାଇଲେ ଦିନେ ଉପାସ ଶୋଇବାକୁ ପଡୁଛି। ଘରେ କେହି ପୁରୁଷ ନଥିବାରୁ ବାଧ୍ୟ ହୋଇ ବାହାରେ ମୂଲ ଲାଗିବାକୁ ପଡୁଛି ତାଙ୍କୁ। ଯଦି ଏହି ପରିବାରକୁ ସରକାର ସାହାଯ୍ୟ କରନ୍ତେ, ତାହେଲେ ଏ ଗରିବ ପରିବାର ଭଲରେ ମୁଠାଏ ଖାଇବାକୁ ପାଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ଆମର କହିବା କଥା ହେଉଛି, ଯେଉଁ ଛବିନ୍ଦ୍ର ତରାଇ, ତାର ବାପା ମା କେହି ନାହାନ୍ତି। ବାପା ମା ଅଛି କିନ୍ତୁ ବାପା ନାହିଁ। କିନ୍ତୁ ଆଗରୁ ଥିଲେ ପିଅନ, କ'ଣ ଆମ ପଞ୍ଚାୟତ ଅଫିସରେ ପିଅନ ଥିଲେ, ହେଲା ନା? ଯେତେବେଳେ ପିଅନ ଥିଲେ, ମୋ କହିବା କଥା ହେଉଛି ତାକୁ କେମିତି ସରକାର ସାହାଯ୍ୟ କିନ୍ତୁ ମିଳୁ। ସରକାର ସାହାଯ୍ୟ କେମିତି ମିଳିବ? ମୋ କହିବା କଥା, ଆମର ଏଠି ବାସିନ୍ଦା କେହି ସାହାଯ୍ୟ କରିପାରୁନାହାନ୍ତି, ଜାଣିଲେ ନା? ଆମର ସରପଞ୍ଚ କ'ଣ, ସମିତି ସଭ୍ୟ କ'ଣ, ଯେକୌଣସି ଅଛନ୍ତି କିମ୍ବା ଜିଲ୍ଲା ପରିଷଦ କ'ଣ, କେହି ସାହାଯ୍ୟ ତାକୁ ଲୋଡ଼ା କରୁନାହାନ୍ତି ଆଜ୍ଞା। ମୁଁ କହିବା କଥା ଚାହୁଁଛି, ସରକାରକୁ ଦାବି କରୁଛି ଏତିକି କଥା ଯେ କିନ୍ତୁ ସରକାର ମାନେ ତାଙ୍କ ଅପେକ୍ଷା ଲୋଡ଼ା ଅନୁଷ୍ଠାନ ନିଅନ୍ତୁ, ଗ୍ରହଣ କରନ୍ତୁ, ଟୋଟାଲି ତାକୁ ସାହାଯ୍ୟ କରିବାକୁ ମୁଁ କହୁଛି ଚାହିଁବା କଥା।
ଯାଜପୁରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।